ହାଇ ସାଙ୍ଗମାନେ।
ହାଇ କରିଦିଅ ସବୁ, ହାଇ କରିଦିଅ। ଦିଆ, ହାଇ କଲୁନୁ। ଆଜି କଣ ଖାଇଛୁ?
ମୋ ଡ୍ରେସଟା ଟିକେ ଦେଖନ୍ତୁ।
ଦିଆ, ତୋର ନୂଆ ଡ୍ରେସ୍ ନା ଏଇଟା?
ମାଧ୍ୟମରେ କହିବେ, ମୁଁ ହାଇଦ୍ରାବାଦରୁ ଏଇଟା ଆଣିଥିଲି।
ଏଇ ଭାଇ, ଏପଟେ ଭାଇ।
ହାଇ। ଷ୍ଟାଣ୍ଡ ଧରୁନୁ।
ପାଇଁ ଚାଲିଛି ସଜବାଜ। ବାପ, କିଏ ସଜ ହଉ କି ନ ହଉ। ବାନିସି ପୁଳେଇ ନେଖା ବୋଳି ଦିଅ। ମେଢ଼ ତିଆରି ହେଉଛି ବର୍ତ୍ତମାନ, ମେଢ଼ ରେଡ଼ି ହେଇଗଲାଣି। ଏବେ ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ପାଖରେ। କେତେ ଭିଡ଼ ଦେଖନ୍ତୁ, ବହୁତ ଜୋରେ ଭିଡ଼ ହେଇଛନ୍ତି। ଝିଅ, ଆଜି ସଂକ୍ରାନ୍ତି ଅଛି ତ ସେଥିପାଇଁ ବହୁତ ଜୋରେ ଭିଡ଼ ହେଇଛି। ଚାଲନ୍ତୁ ଯିବା ମନ୍ଦିରକୁ। ଆମେ ଏବେ ପହଞ୍ଚିଗଲୁଣୁ ଗୋଳକୁଣ୍ଡ ମଙ୍ଗଳା ପାଖରେ। ଦେଖନ୍ତୁ କେତେ ବହୁତ ଭିଡ଼ ଅଛି। ଆଜି ରଜ ସଂକ୍ରାନ୍ତି ଅଛି ତ ସେଥିପାଇଁ ବହୁତ ଭିଡ଼ ଅଛି। ମୁଁ ବହୁତ ଦିନରୁ ଆସିନଥିଲି, 10-12 ବର୍ଷ ପ୍ରାୟ ହେବ ମୁଁ ଆସିନଥିଲି ଏଠାକୁ। ତ ବହୁତ ଦିନରୁ ଭାବୁଥିଲି ଆସିବି ଆସିବି ବୋଲି, ଫାଇନାଲି ଆଜି ଆସିଛି। ଯେଉଁମାନେ ବି ଏଇ ଗୋଳକୁଣ୍ଡ ମଙ୍ଗଳା ପାଖକୁ ଆସିଥିବେ, ଭିଡ଼ିଓଟି ଦେଖିକି କମେଣ୍ଟ ନିଶ୍ଚିନ୍ତ କରିବେ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲା ପରେ ଆମ ସାନ ଭଉଣୀ କହିଲା କି ଚାଲ ଫଟୋ ସମସ୍ତେ ଗ୍ରୁପ୍ ହେଇକି ଉଠେଇବା। ଏଠି ଆମେ ଫଟୋ ଆଉ ଭିଡ଼ିଓ କିଛି ସମସ୍ତେ କରୁଥିଲୁ। ତାପରେ ବାହାରେ ବି ଟିକେ ମାନେ ଭଲ ଲାଗୁଥିଲା ବୁଲାବୁଲି କରିବା ପାଇଁ, ସେଥିପାଇଁ ଟିକେ ବୁଲାବୁଲି ବି ଟିକେ କରୁଥିଲୁ ଆମେ ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ପରିବେଶ ଗୁଡ଼ାକ।
ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଆରେ ମାଇକ୍ରୋଫୋନ୍। ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି ଏଇଠି। ତ ଲେଡ଼ିଜ୍ ମାନେ ପଶିଲା ମାନେ ଜାଣିଥିବେ କେତେ ସେ ମାନେ ବାଛିବେ ଚୁଡ଼ି। ତାପରେ ବହୁତ ବଢ଼ିଆ କସ୍ମେଟିକ୍ ସବୁ ରଖିଛନ୍ତି ଏଇଠି। ମୋ ଭଉଣୀ ଆଉ ଭାଉଜ ମିଶିକି ସେ ଚୁଡ଼ି କିଣୁଛନ୍ତି। ହେଲା କି କେତିକି କିଣିକି ନେଇଛନ୍ତି ଦେଖନ୍ତୁ, ସମସ୍ତଙ୍କ ପାଇଁ ନେଇକି ଯାଉଛନ୍ତି।
ହରେକ ମାଲ, ହରେକ ମାଲ କେତେ?
ସବୁ ସେଠି ମନ ପସନ୍ଦ ହେଲାଣି, ଆହୁରି ଫେରେ ଏଠି କିଣୁଛନ୍ତି। ପାନିଆ, ଚଷମା।
ଇଏ ଗୋଟେ ବୁଦ୍ଧିଆ ଲୋକ, 8 ହଳ ଚୁଡ଼ି ପୁରେଇଛି, 10 ହଳ ଗଣି ଦେଇଛି। କହୁଛି ମୁଁ 10 ହଳ ମୁଁ ନେଇଛି ବୋଲିକି। ମୁଁ ଏଇଖୁଣା 10 ହଳର ଗଣିଥାନ୍ତି ପଇସା, 8 ହଳ ଦେଖିଲା ବେଳକୁ ପୁରେଇଛି। ଏତେ ବୁଦ୍ଧିଆ ଲୋକ କେଉଁଠି ଅଛନ୍ତି ଖାଲି କହିବି ହେଲା।
କୁଲଫି ଚାଲୁଛନ୍ତି ଖାଇ ସବୁ।
ଖାଇଲଣି ନା ଖାଇନା? ହଉ, ଖା ଖା।
ତମେ ଦୁଇ ଜଣ ଯାକ ଯୁଆଡ଼େ ଗଲ ଖାଇଲ, ଖାଲି ଯୁଆଡ଼େ ଯାଉଛ ଖାଲି ଖାଉଛ ନା? ଖା ଖା ଖା, କମ୍ପିଟିସନ୍ ଲଗା, କମ୍ପିଟିସନ୍। ହଁ, ଖାଇଯା ଖାଇଯା। ଆମର ତ ଆଜି ଖାଇବାର ନାହିଁ ଆଉ, ତମେ ଖା ଆଉ। ଭଲ ଲାଗୁଛି।
ଝାଲ ମଟର ଦୋକାନ। ମୋ ଝିଅ କୋଳି ଖଟା ଖାଇବା ଲାଗି ପସନ୍ଦ କଲା, ତା ଲାଗି କୋଳି ଖଟା ଆଣିଦେଇଛି। ଲଙ୍କା ଲୁଣ ଟିକେ, ଜିରା ଲଙ୍କା ଦେବନି? ଝିଅର କୋଳି ଖଟା ପସନ୍ଦ ହେଇଗଲା।
ଏଇଟା କ'ଣ? ସେଟା ରୁମାଲ, ରୁମାଲ ଚୋରଙ୍କ ଭଳିଆ ହଉଛ। ଏଇଟା ଆମେ ବି ଖାଉଥିଲୁ, ଏବେ ଛୁଆମାନେ ବି ଏଇଗୁଡ଼ା ଖାଉଛନ୍ତି ନା? ଭଲ ଲାଗୁଛି ନା?
ଟେଷ୍ଟି ଲାଗୁଛି।
ହଁ, ଦେଖୁଛି। କ'ଣ ଖାଉଛ? ଚାଟ୍। ଯୁଆଡ଼େ ଗଲା ସିଆଡ଼େ ଖାଇଲା ଖାଲି ନା। ଧନ, ତୁ ହାମାକୁ କ'ଣ ଖାଇବାକୁ ଦେବୁ କିରେ? ଏଇ ହାମା ପଳେଇଲା। ତୁ କ'ଣ ଖାଇବାକୁ ଦେବୁ ହାମାକୁ? ଏଇ ଅଇଁଠା ପ୍ଲେଟ୍। ଆସ ଆସ ଇଆଡ଼େ। ତମର କ'ଣ ଛୁଆ କଥା ମନେ ପଡ଼ିଯାଉଛି? ତମର କ'ଣ ଛୁଆ କଥା ମନେ ପଡ଼ିଯାଉଛି? ନଳି ଖାଉଛ।
କ'ଣ କାହାକୁ ଦେବୁ? ହାମାକୁ ଦେବୁ? ହାମା।
ସବୁ ଏବେ ରେଡ଼ି ହେଇଗଲୁଣୁ, ଘରକୁ ଯିବୁ। ବାହାର ଯା, ବାହାର ଯା, ଜଲ୍ଦି ଚାଲ। ମନ୍ଦିର ବୁଲା ସରିଗଲା। ଏପଟେ ବାପା ଅଛନ୍ତି। ମନ୍ଦିର ପାଖରେ ବସିଗଲୁଣୁ। ସେ ତୋ ମାମାକୁ ଖୋଜୁଛୁ କି? ଏପଟେ ଧନ ହାଇ କରିଦେଲୁ। ଏପଟେ ବସିଛନ୍ତି ସର ବାବୁ। ଭଲ ଲାଗୁନି ପ୍ଲେସଟା ନା?
ଫାର୍ଷ୍ଟ କ୍ଲାସ୍ ବାପା କହିଦିଅ, ଫାର୍ଷ୍ଟ କ୍ଲାସ୍।
ବାହାମାଲ।
ଏଇ ସ୍ଲୋରେ, ମାନେ ସ୍ଲୋରେ ସୁଟିଂ ଖାଇପାରିବେ।
ଭୋକ ଜୋର ହେଲାଣି। ଭାତ, ଡାଲମା, ଖଟା। କାହିଁ ବସିଛ? କୋଉଠି ଭୂତ ତମକୁ ଦେଖାଯାଉଛି କହିଲ? ଖାଲି ସେତିକି ଭୂତ ଭୂତ ହଉଛ। କୋଉଠି ଭୂତ ଦେଖାହେଲା? ହଁ, ଭୂତ ତମକୁ ଖାଇଯାଉଛି। ସେ ଘରୁ ଏ ଘର, ଏ ଘର ସେ ଘର ହଉଛନ୍ତି। ଭୂତ ତମକୁ ଖାଇଯାଉଛି। ହଁ, ତମେ ତ ଭୂତ ମୁଭି କରିବ ଆଉ ନା। ନେଇକି ଛାଡ଼ିଦେବି, ନେଇକି ବନ୍ଧ ଉପରେ। ଭୂତ ଭୂତ ହେବା ଛାଡ଼, ଏକାଥରେ ଭୂତ ନିଶା ଛାଡ଼ିଯିବ। କୋଉଠି ଭୂତ ଅଛି? ଭୂତ ଅଛି ହଉଛୁ। ହଁ, ଆଉ ତମକୁ ଟାଣିକି ନବ ଆଉ କ'ଣ। ହଁ, ଆଉ ତମକୁ ଗୀତ ଆସିବ? ତିନି ଜଣ ଯାକ ଗୀତ ବୋଲି ପାରିବ? ଆସିବ ତ? ଦେଖିଆ, ଗୀତ ବୋଲ ଗୋଟେ। କି ଗୀତ ବୋଲିବ? ତିନି ଜଣ ଯାକ ଏକା ସାଙ୍ଗରେ ଗୋଟେ ସ୍ୱରରେ ବୋଲି ପାରିବ ନା କିଏ କିଏ ବୋଲିବ ତମେ କୁହ? କାର କାର? ନିଜେ ନିଜେ ଗୀତ ବୋଲିକି ନାଚି ପାରିବ? ହଉ ଦେଖିଆ।
ମୁଁ ଗୀତ ବୋଲିବି, ସେଇ ଗୀତଟାରେ ମୁଁ ନାଚିପାରିବି।
କୋଉଟା ବେଶୀ ଭଲ ଲାଗୁଛି ଦେଖିଆ। ଏତିକି ଚୁଡ଼ି ଆସିଛି ନା?
ଆସିଲା ବେଳକୁ 3ଟା ବାଜିଗଲା।
ଏତିକି ଚୁଡ଼ି ଆସିଛି।
ହରିପୁରେ ରହିଗଲେ, ହରିପୁରେ।
କା ଚୁଡ଼ି ଭଲ ଲାଗୁଛି?
ଲକ୍ଷେ ଗ୍ରାମ ପିଛା ଦେବୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ତୁ କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ, କାଳିଆରେ।
ହଉ, ତରକାରୀ ରେଡ଼ି, ଖାଲି ପୁରୀ ଛଣା ହବ। ପୁରୀ ବେଲା ହେଉଛି। ମୁଁ ଯେବେ ବି ଆସେ ଚୁଲିରେ ରୋଷେଇ କରେ ନା। ମୁଁ ଯେବେ ଆସେ ଚୁଲିରେ ରୋଷେଇ କରେ ନା। ଗାଁ ଚୁଲି, ଗାଁ ଚୁଲି, ଚୁଲିରେ ଜଲ୍ଦି ହବ, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିଦେଉଛୁ।